ରୁଷର ପରମାଣୁ ବୁଡ଼ାଜାହାଜ ଉତ୍ତର ଆଟଲାଣ୍ଟିକ ମହାସାଗରରେ ମାରିଲା ପଇଁତରା। ଭୟଙ୍କର ଦିଗକୁ ମୁହାଁଉଛି ଯୁଦ୍ଧର ଗତିବିଧି। ଆସନ୍ତୁ ଜାଣିବା ଯୁଦ୍ଧକୁ ନେଇ ବର୍ତ୍ତମାନର କ'ଣ ରହିଛି ଅପଡେଟ୍। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ରୁଷିଆ ଯୁଦ୍ଧ ଆଜି 31 ଦିନରେ ପହଞ୍ଚିଛି। ଏହାରି ମଧ୍ୟରେ ଉଭୟ ପକ୍ଷରୁ ବହୁ ଧନଜୀବନ ନଷ୍ଟ ହୋଇଛି। ଯୁଦ୍ଧ ସମାପ୍ତ ପାଇଁ ଏକାଧିକ ବାର ଦୁଇ ରାଷ୍ଟ୍ର ମଧ୍ୟ ଆଲୋଚନା ହୋଇଥିଲେ ବି ସମାଧାନର ସୂତ୍ର ବାହାରି ପାରିନାହିଁ। ଏହା ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପରମାଣୁ ଅସ୍ତ୍ର ପ୍ରୟୋଗ ଧମକ ବିଶ୍ୱବାସୀଙ୍କୁ ଅଧିକ ବ୍ୟସ୍ତ କରିଦେଉଛି। ତେବେ ସଦ୍ୟ ରିପୋର୍ଟ ମୁତାବକ ରୁଷ ତାର ପରମାଣୁ ବୁଡ଼ାଜାହାଜକୁ ଉତ୍ତର ଆଟଲାଣ୍ଟିକ ମହାସାଗରରେ ସଜାଗ ରଖିଛି। 16ଟି ବାଲାଷ୍ଟିକ୍ ମିସାଇଲ୍ ବହନ କରୁଥିବା ସକ୍ଷମ ଥିବା ଏକାଧିକ ରୁଷୀୟ ବୁଡ଼ାଜାହାଜ ପଇଁତରା ମାରିବା ପୁଣି ଥରେ ବିଶ୍ୱବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। ପଶ୍ଚିମୀ ଦେଶଗୁଡ଼ିକର ଗୁଇନ୍ଦା ସଂସ୍ଥାମାନେ ରୁଷର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏହା ପୂର୍ବରୁ ପୁଟିନ ପଶ୍ଚିମୀ ଦେଶଗୁଡ଼ିକର ପରିଣାମ ଭୋଗିବାକୁ ଧମକ ଦେଇଥିଲେ। ଏଥିସହ ନିଜର ନ୍ୟୁକ୍ଲିୟର ଫୋର୍ସକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ ରୁଷ ପାଖରେ ସର୍ବାଧିକ ପରମାଣୁ ହତିଆର ମହଜୁଦ ରହିଛି। ତେବେ ପଶ୍ଚିମୀ ରାଷ୍ଟ୍ରର ଜଣେ ଅଧିକାରୀଙ୍କ ମତରେ ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ ରୁଷ ପ୍ରୟୋଗ କରିଥିବା ମିସାଇଲରେ ପରମାଣୁ ଅସ୍ତ୍ରର ଲୋଡ୍ ହୋଇଥିବା ନେଇ କୌଣସି ପ୍ରମାଣ ନାହିଁ। ତେବେ ଦୁଇଟି କାରଣ ପାଇଁ ପୁଟିନ ନିଜର ପରମାଣୁ ଶକ୍ତିକୁ ଆଲର୍ଟରେ ରଖିଥାନ୍ତି। ପ୍ରଥମତଃ, ପୁଟିନ ଏହା ମାଧ୍ୟମରେ ଶତ୍ରୁ ଦେଶର ମନରେ ଭୟ ଜାଗ୍ରତ କରିବାକୁ ଚାହୁଁଛନ୍ତି, ଫଳରେ କୌଣସି ରାଷ୍ଟ୍ର ଆକ୍ରମଣ କରିବାକୁ 100 ଥର ଭାବିବ। ଦ୍ୱିତୀୟତଃ, ୟୁକ୍ରେନକୁ ବିଭିନ୍ନ ରାଷ୍ଟ୍ରମାନେ ସହଯୋଗ କରୁଥିବାରୁ ଏହି ଧମକ ଦ୍ୱାରା ସେମାନେ ଆଗକୁ ବଢ଼ିବାକୁ ଚିନ୍ତା କରିବେ ନାହିଁ ବୋଲି ମଧ୍ୟ କରିପାରନ୍ତି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଘମାଘୋଟ ଯୁଦ୍ଧ ସଙ୍କଟ ଭିତରେ ରୁଷର ପରମାଣୁ ବୁଡ଼ାଜାହାଜ ଉତ୍ତର ଆଟଲାଣ୍ଟିକ ମହାସାଗରରେ ପଇଁତରା ମାରୁଥିବାର ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ତେବେ ଏହା ଆଗକୁ ତୃତୀୟ ମହାବିଶ୍ୱଯୁଦ୍ଧର ସଂକେତ ନୁହଁ ତ? ଏଭଳି କିଛି ପ୍ରଶ୍ନ ବିଶ୍ୱବାସୀଙ୍କ ମନରେ ଏବେ ଘୁରି ଚାଲିଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ ଏବଂ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।